କଟକର ସଞ୍ଜୟ ଅଗ୍ରୱାଲ କୋଭିଡ ଆକ୍ରାନ୍ତ ହୋଇ କୋଲକାତାର ମେଡିକୋ ସୁପର ସ୍ପେଶାଲିଟି ହସ୍ପିଟାଲରେ ଇକ୍ମୋ ବ୍ୟବସ୍ଥାରେ ଚିକିତ୍ସାଧୀନ ଥିଲେ। ସେ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେ ଡାକ୍ତର ଓ ହସ୍ପିଟାଲ ଷ୍ଟାଫଙ୍କୁ କୃତଜ୍ଞତା ଜଣାଇଛନ୍ତି। ସଞ୍ଜୟ ଅଗ୍ରୱାଲ ତାଙ୍କ ପରିବାର ଲୋକ, ମେଡିକୋର ଡାକ୍ତରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ସଞ୍ଜୟ ଅଗ୍ରୱାଲା ଆଜି ସୁସ୍ଥ ହୋଇ ଓଡ଼ିଶା ଫେରୁଛନ୍ତି। ଆମେ ଜାଣନ୍ତି, ସେ ପ୍ରାୟ 15 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଏକ୍ମୋ ବ୍ୟବସ୍ଥା ମଧ୍ୟରେ ଥିଲେ ଏବଂ ଓଡ଼ିଶାରୁ ସେ ଏଠାକୁ ଚିକିତ୍ସା ପାଇଁ ଆସିଥିଲେ ଏବଂ ମେଡ଼ିକାଲର ସ୍ୱତନ୍ତ୍ର ଚିକିତ୍ସା ବଳରେ ସେ ଆଜି ସୁସ୍ଥ ହୋଇଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଡକ୍ଟର ଅର୍ପଣ, ଯାହାଙ୍କ ତତ୍ତ୍ୱାବଧାନରେ ସଞ୍ଜୟ ଅଗ୍ରୱାଲା ଚିକିତ୍ସା ହେଉଥିଲେ। ସେ ଆଜିର ଦିନରେ କ'ଣ କୁହନ୍ତି?
He came in a very bad shape with severe COVID pneumonia. हमको उनको लेके आना पड़ा with on ECMO, retrieved on air ambulance. He came to Medica and he received rest ventilation. हमको रेस्ट देना पड़ा लंग्स को for 3 weeks and then he थोड़ा ठीक हुए पहले से। अभी ये वेंटिलेटर से बाहर है, थोड़ा सा 1 लीटर ऑफ ऑक्सीजन में है।
ଯେମିତି ନେଇକି ଆସିଥିଲି ତାଠାରୁ ଫାର୍ ବେଟର୍ ଅଛନ୍ତି। ଆକ୍ଚୁଆଲି ଭାଇଙ୍କର ଟ୍ରିଟମେଣ୍ଟ ହେଉଥିଲା 22 ତାରିଖରୁ ଅପୋଲୋରେ। 22 ତାରିଖରୁ ଟ୍ରିଟମେଣ୍ଟ ହେଇସାରିଲା ପରେ ପାଖାପାଖି 31 ତାରିଖ ଦିନ ସେ ତାର କଣ୍ଡିସନ୍ ଦେଖିକି ତାକୁ ଭେଣ୍ଟିଲେଟର ଲଗେଇଦେଲେ। ତାପରେ କହିଲେ, ଏଠି ଆଉ କିଛି ଟ୍ରିଟମେଣ୍ଟ ହେଇପାରିବ ନାହିଁ, ଆମ ପାଖରେ ଆଉ କିଛି ସୋଫିଷ୍ଟିକେଟେଡ୍ ମେସିନେରୀ ନାହିଁ, ତ ଏଠୁ ଆପଣ ନେଇଯାଆନ୍ତୁ। କେଉଁଠି ନେଇକି ଯିବା, କ'ଣ କରିବା? ନା, ଏକ୍ମୋ ୟାଙ୍କୁ ନିହାତି ଦରକାର ଆଉ ଏକ୍ମୋରେ ଯେମିତି ହେଲେ ଆପଣଙ୍କୁ ନେବାକୁ ପଡ଼ିବ। ଯଦି ୟାଙ୍କୁ ବଞ୍ଚାଇବାକୁ ଚାହୁଁଛନ୍ତି, ଏକ୍ମୋ ଦେବାକୁ ହିଁ ପଡ଼ିବ। ସେଠୁ ପୁଣି ପତା ଲଗେଇଲୁ, ମେଡ଼ିକା ବିଷୟରେ ପତା ଲଗେଇଲୁ ଆଉ ଠାକୁରଙ୍କ ରୂପରେ ଆମକୁ ସାର୍ ଦେଖାଦେଲେ। ଆଉ ସେଠୁ ଆମେ ଏକ୍ମୋ ଇନିସିଏଟ୍ କରିକି ଫ୍ଲାଇଟ୍ ମାଧ୍ୟମରେ ଭାଇକୁ ଏଠି ନେଇକି ଆସିଲୁ। ଆଉ ever since then sir total ଭାଇକୁ ବଡ଼ ଭାଇ ଭଳିଆ ଦେଖିଛନ୍ତି। ଆଉ ଆଜି ଯଦି ଏ କଣ୍ଡିସନ୍ ଅଛି ତ କେବଳ ଆଉ କେବଳ ସାର୍ ୟା ପାଇଁ ଦାୟୀ ଅଛନ୍ତି।
ଆପଣ କେମିତି ଅଛନ୍ତି ବର୍ତ୍ତମାନ?
ମୁଁ ଠିକ୍ ଅଛି ଆଜ୍ଞା।
ଦେହ କେମିତି ଲାଗୁଛି?
ଆଗଠୁ ବହୁତ ଭଲ ଲାଗୁଛି।
ଆପଣ ବର୍ତ୍ତମାନ ନିଜକୁ ସୁସ୍ଥ ମନେ କରୁଛନ୍ତି?
ପୁରା ସୁସ୍ଥ ସାର୍, ଟିମ୍ ମେଡ଼ିକା।
ଶୁଣିଲେ ଡାକ୍ତରଙ୍କ ଠାରୁ ଏବଂ ତାଙ୍କ ପରିବାର ସଦସ୍ୟମାନଙ୍କ ଠାରୁ ଏବଂ ସଞ୍ଜୟ ଅଗ୍ରୱାଲା କୋଭିଡ ଯୁଦ୍ଧରେ ସେ ଆଜି ଜୟୀ ହୋଇଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ନିଜକୁ ସୁସ୍ଥ ମନେ କରୁଛନ୍ତି ଏବଂ ସେ ଓଡ଼ିଶା ଫେରିଯିବେ ଏବଂ କିଛି ଦିନ ପରେ ସେ ପୁଣି ସ୍ୱାଭାବିକ ଜୀବନକୁ ଆସିବେ ବୋଲି ସେ ନିଜକୁ ଦାବି କରନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।